ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତ ଗିରଫ। ଯଦୁପୁର ଗାଁର ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତା ବିରୋଧରେ ଆଇପିସିର 376 ଏ, 376 ଏ ବି, 364, 302 ଏବଂ 201 ଦଫାରେ ମାମଲା ରୁଜୁ ହୋଇଛି। ପୋକସୋ ଆଇନର ଦଫା 6ରେ ମଧ୍ୟ ମାମଲା ରୁଜୁ କରିଛି ଏସ୍ଆଇଟି। ଅଭିଯୁକ୍ତକୁ ପୋକସୋ କୋର୍ଟରେ ଉପସ୍ଥିତ କରାଯିବ। ତା ପୂର୍ବରୁ ଘଟଣାସ୍ଥଳରେ ଘଟଣାର ଡେମୋ ଦେଖାଇବ ଅଭିଯୁକ୍ତ। କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ନେଇ ମଧ୍ୟ ସୂଚନା ମିଳୁଛି। ସେଥିଲାଗି ପ୍ରସ୍ତୁତି ଚାଲିଛି। ପୋଲିସ ପୋଖରୀକୁ ଶୁଖାଇବା ଲାଗି ପ୍ରସ୍ତୁତି କରୁଛି। ତା ପୂର୍ବରୁ ଅଭିଯୁକ୍ତ ଘରେ ମଧ୍ୟ ପଚରାଉଚରା କରାଯାଇଛି। ତେବେ ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ମିଳିନାହିଁ। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ମାମଲାର ତଦନ୍ତ ଏବେ ବି ଜାରି ରହିଥିବା ଏସ୍ଆଇଟି ପକ୍ଷରୁ ସୂଚନା ମିଳିଛି। ନୟାଗଡ଼ ଯଦୁପୁର ଗାଁର ନାବାଳିକା ଜୁଲାଇ 14ରୁ ନିଖୋଜ ଥିଲା ଏବଂ ଜୁଲାଇ 23ରେ ନାବାଳିକାର କଙ୍କାଳ ତାର ଘର ପଛପଟରୁ ହିଁ ଜବତ ହୋଇଥିଲା।
ବିଶ୍ୱାସ ଆମେ ଏପର୍ଯ୍ୟନ୍ତ କରିନୁ ତ। ବିଶ୍ୱାସ ଯେ ପର୍ଯ୍ୟନ୍ତ ଡେମୋ ହୋଇକି ଆମକୁ ସ୍ପଟ୍ ଏନକ୍ୱାରି ହେଇନି, ଆମେ କେବେ ବି ବିଶ୍ୱାସ କରୁନୁ କି କେବେ ବି ଦୋଷୀ ବୋଲି ତାକୁ ମାନିନୁ। ସ୍ପଟ୍ ଏନକ୍ୱାରି ହେଲା ବେଳେ ଯଦି ଆମ ଗ୍ରାମବାସୀ ଏଥିରେ ସନ୍ତୁଷ୍ଟ ହେବେ, ଯେଉଁଟାକି ତା ଆଗକୁ ଆହୁରି ପ୍ରମାଣ ଅଛି ଯେ ଏଥିରେ ସେ ଏକୁଟିଆ କି ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି, ସେଇ ଜିନିଷଟା ବାହାରିଲା ଆମେ ଅପେକ୍ଷା କରୁଛୁ, ଯେଉଁଟାକି ଆମକୁ 4-5 ଦିନ ଟାଇମ୍ ଦେଇଛନ୍ତି। ଆଇନଗତ ସଙ୍ଗତରେ ଗୁଡ଼ିଏ ପ୍ରମାଣ ଅଛି, ଆଖିରେ ଦେଖିଲା ଭଳିଆ ଗୁଡ଼ିଏ ଜିନିଷ ଅଛି, ସେଇ ଜିନିଷକୁ ଦେଖିଲେ ଆମେ କହିବୁ ନା। ଆଉ
ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତ ଗିରଫ ହୋଇଛି। ଯଦୁପୁର ଗାଁର ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଡେମୋ ଦେଖାଇବା ପାଇଁ ଘଟଣାସ୍ଥଳରେ ଯଦୁପୁର ଗାଁରେ ପହଞ୍ଚି ସାରିଛି ଏବଂ ଡେମୋ ଦେଖାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି। ପୋକସୋ ଆଇନର ଦଫା 6ରେ ମାମଲା ରୁଜୁ କରିଛି ଏସ୍ଆଇଟି ଏବଂ ଆଇପିସିର 376 ଏ, 376 ଏ ବି, 364, 302 ଏବଂ 201 ଦଫାରେ ମାମଲା ରୁଜୁ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ବର୍ତ୍ତମାନ ଡେମୋ ଦେଖାଇବା କଥା କୁହାଯାଉଛି, ଅଭିଯୁକ୍ତ ଏସ୍ଆଇଟି ତାକୁ ନେଇକି ମଧ୍ୟ ଯାଇଛି ଅଭିଯୁକ୍ତକୁ ଯଦୁପୁର ଗାଁକୁ। ଡେମୋ ଦେଖାଇବା ନେଇ କଣ କେମିତି ପ୍ରସ୍ତୁତି କରାଯାଉଛି?
ଦେଖନ୍ତୁ ବନ୍ଦିତା, ଆମ ପାଖରେ ଯାହା ସୂଚନା ଅଛି, ଅଭିଯୁକ୍ତକୁ ଯେହେତୁ ଏସ୍ଆଇଡି ତା ନିଜ ଗାଁକୁ ଆଣୁଛି ଡେମୋ କରିବା ପାଇଁ, ତା ପୂର୍ବରୁ କିଛି ସୁରାକ ପାଇପାରି ସାରିଛି ବୋଧେ ଏସ୍ଆଇଡି। ତାଙ୍କର ଏଇ ତଥ୍ୟ ଅନୁଯାୟୀ ବର୍ତ୍ତମାନ ଆମେ ଦେଖିପାରିବା, ଯେଉଁ ପୋଖରୀ ନିକଟରୁ ସେ ନାବାଳିକାର ହାଡ଼ କଙ୍କାଳ ମିଳିଥିଲା ଜୁଲାଇ 23 ତାରିଖ ଦିନ, ଅନୁମାନ କରାଯାଉଛି ଅବଶିଷ୍ଟ କିଛି ଅଂଶ କିମ୍ବା ଅସ୍ତ୍ର ଏହି ପୋଖରୀରେ ପକାଯାଇଥାଇପାରେ। ତାହାକୁ ଅନୁଧାନ ବା ଅଭିଯୁକ୍ତଠୁ କିଛି ସୁରାକ ପାଇଛି, ତାହାକୁ ଆଧାର କରି ବର୍ତ୍ତମାନ ଆମେ ଯାହା ସଦର ଥାନା ଆଇଆଇସି ସୂଚନା ଦେଉଥିଲେ ଯେ ଏଇ ପୁଷ୍କରଣୀଟିକି ନିଷ୍କାସନ କରାଯିବ, ଅଭିଯୁକ୍ତ ଆସିବ, ଡେମୋ କରିବ ସେ, ତାହାପରେ ଯାଇ ଏ ପୋଖରୀଟିକୁ ନିଷ୍କାସନ କରାଯିବ। ସେପଟେ ଆପଣ ଯେହେତୁ କହୁଥିଲେ ଅଭିଯୁକ୍ତ ଡେମୋ ଦେଖାଇବା ପରେ ଯେହେତୁ ତାର ରହୁଛି କୋର୍ଟରେ ମଧ୍ୟ, କୋର୍ଟ କହିବା କ'ଣ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ମଧ୍ୟ ତାକୁ ହାଜର କରାଯିବ, ଯେହେତୁ ଆଜି ବି ମଧ୍ୟ ସେଇଟା କରାଯିବ, ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ମେଡ଼ିକାଲରେ। କିନ୍ତୁ ତାହା ପୂର୍ବରୁ ହେଉଛି ଯେହେତୁ ତଥ୍ୟ କୁହାଯାଉଥିଲା ଏଇ ପୋଖରୀ, ଯେଉଁ ପୋଖରୀଟିକି ଆପଣ ଦେଖିପାରୁଥିବେ, ବହୁ ଥର ବହୁ ନେତା ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ଏଇ ଜାଗାରେ ହିଁ କେବଳ ଯେଉଁ ସ୍ଥାନରୁ ମିଳିଥିଲା ହାଡ଼ କଙ୍କାଳ ସେଇଠିକି ଦର୍ଶନ କରିଥିଲେ, କିନ୍ତୁ କାହା ମନରେ ଏପର୍ଯ୍ୟନ୍ତ ଉଙ୍କି ନଥିଲା ଏ ପୋଖରୀରେ ହୁଏତ ଅପରାଧୀ ଯିଏ ଏଠି ଆଣିକି ପକେଇଥିଲା ସେ ହାଡ଼ କଙ୍କାଳ ଆଉ କିଛି ଅଂଶ ବା ଅସ୍ତ୍ର ତାହା ପକେଇ ପାରିଥାଏ। ସିଧାସଳଖ ଆମେ ଦେଖାଉଛୁ ସେଇ ସ୍ଥାନରେ ଅଛୁ, କାରଣ ପୂର୍ବରୁ ମଧ୍ୟ ଆମେ ଏଇ ସ୍ଥାନରେ ପହଞ୍ଚିଥିଲୁ, ଏଇ ସ୍ଥାନରେ ପହଞ୍ଚି ଆମେ ଖବର ପରିବେଷଣ କରିଥିଲୁ ଏବଂ ସେତେବେଳେ ବି ଆମ ମନରେ ବି ଗୋଟେ ସନ୍ଦେହ ହେଉଥିଲା, ଯଦି ଅପରାଧୀ ଏଇ ଜାଗାରେ ଆଣିକି ଅବଶିଷ୍ଟ ଅଂଶକୁ ପକେଇଲା, ହୁଏତ ତାର ଯେଉଁ ଅସ୍ତ୍ର ହେଉ ବା ଅନ୍ୟ କିଛି ଅଂଶ କାହିଁକି ସେ ପୋଖରୀ ପୋଖରୀ ପଡ଼ିନଥାଏ, ସେ ବି ଗୋଟେ ପ୍ରଶ୍ନ ଉଠିଥିଲା, ସମସ୍ତଙ୍କ ମନରେ ଆଶଙ୍କା ଦେଇ ପ୍ରଶ୍ନ ଉଠିଥିଲା, ଯେଉଁଟାକି ଏବେ ଏସ୍ଆଇଡି ମଧ୍ୟ ସେଇ ତଥ୍ୟକୁ ଆଧାର କରି ଆମେ ଯେମିତି କହିବା ଏସ୍ଆଇଡି ମଧ୍ୟ ଯଦିଓ ଶୁଣାଯାଉଛି ଅଭିଯୁକ୍ତ ଠାରୁ କିଛି ତଥ୍ୟ ବୋଧେ ପାଇସାରିଛି, ତାକୁ ଆଧାର କରି ଏ ପୋଖରୀଟିକୁ ନିଷ୍କାସନ କରାଯିବ। ପୋଖରୀଟି ନିଷ୍କାସନ କଲା ପରେ ହୁଏତ ଯଦି କିଛି ଏଥିରେ ପ୍ରମାଣ ଥାଇପାରେ, ମାନେ କିଛି ତାର ଅଂଶ, ଯେଉଁ ନାବାଳିକାର କିଛି ଅଂଶ ହେଉ ବା ହତ୍ୟାକାରୀ ବ୍ୟବହାର କରିଥିବା ଅସ୍ତ୍ର ହେଉ ବା ତାର କିଛି ଅଂଶ ଆ ଭିତରେ ପଡ଼ିଥାଇପାରେ, ଏହାକୁ ଅନୁମାନ କରାଯାଉଛି। ସେପଟେ ଯାହା ଆପଣ ପଚାରୁଥିଲେ କେବେ କେବେ ଆସିବ ପହଞ୍ଚିବ ଅଭିଯୁକ୍ତ, ଆମେ ଯାହା ପକାଉଛୁ, ଆମେ ତ 9ଟାରୁ ଆମେ ଅପେକ୍ଷା କଲୁଣୁ ଅଭିଯୁକ୍ତ ଆସିବ ବୋଲି, କିନ୍ତୁ ତାଙ୍କ ଭିତରେ ଯାହା ସୂଚନା ମିଳୁଛି ଅଭିଯୁକ୍ତ ଠାରୁ ବୋଧେ ଏସ୍ଆଇଡି କିଛି ତଥ୍ୟ ହାସଲ କରୁଛି, କାରଣ ତାକୁ ଜେରା କରୁଛି ଏବଂ ଯେହେତୁ କିଛି ସମୟ ପୂର୍ବେ ସେ କୋର୍ଟରେ ତାକୁ ଜୁଭେନାଇଲ ବୋର୍ଡରେ ତାକୁ ହାଜର କରିବ, ତା ପୂର୍ବରୁ କିଛି ତଥ୍ୟ ତାଠୁ ସଂଗ୍ରହ କରିବାକୁ ଚେଷ୍ଟା କରୁଛି, ଯାହାକୁ ଆଧାର କରି ସେ ଏ ପୋଖରୀରୁ ହିଁ ତାର କିଛି ତଥ୍ୟ ସଂଗ୍ରହ କରିବ ଆଶା ରଖୁଛି।
ଆଚ୍ଛା ନବକିଶୋର, ଅଭିଯୁକ୍ତଙ୍କ ଘରେ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରୁଥିଲା ପୋଲିସ, ସେ ନେଇକି କିଛି ସୂଚନା ଅଛି କି?
ଯାହା କିଛି ସମୟ ପୂର୍ବରୁ ସଦର ଥାନା ଆଇଆଇସି ଦେଖନ୍ତୁ ବନ୍ଦିତା, ପୂର୍ବରୁ ତ ବହୁତ ଥର ଏସ୍ଆଇଡି ବର୍ତ୍ତମାନ ଘରକୁ ଆସିଛି। ଆଜି କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, କିଛି ସମୟ ପୂର୍ବରୁ ଏସ୍ଆଇଡି ଗୋଟେ ଟିମ୍ ଆସିଥିଲା, ତା ମାଆକୁ ପଚରାଉଚରା କରିଥିଲା, ଏପଟେ ତା ଭଉଣୀକୁ ବି ପଚରାଉଚରା କରିଥିଲା, ବିଭିନ୍ନ ସ୍ଥାନ କରିଥିଲା। ଜେରା ଅନୁସାରେ ଜଣାପଡ଼ୁଛି ଅଭିଯୁକ୍ତକୁ ଯେଉଁ ରଖାଯାଇଛି ଯେଉଁ ସ୍ଥାନରେ, ସେଠି ବୋଧେ ତାକୁ ଜେରା କରାଯାଉଛି। ଜେରାରୁ କିଛି ତଥ୍ୟ ବୋଧେ ହାସଲ କରୁଛି ଏସ୍ଆଇଡି, ତାହାକୁ ଆଧାର କରି ବାରମ୍ବାର ସେମାନେ ଆସୁଛନ୍ତି। ଯଦି ଡେମୋ କରିକି ପଳାଉଛି ହୁଏତ କିଛି ନ ମିଳିପାରେ, ଡେମୋ ପୂର୍ବରୁ ତାକୁ ଜେରା କରାହେଉଛି ଏବଂ ସେ ନିଜେ ଯାହା ଜଣାପଡ଼ୁଛି ଅଭିଯୁକ୍ତ ନାବାଳକ ସେ ଆସି ଦେଖେଇବ ପ୍ରକୃତରେ ଏ ଯେଉଁ ହତ୍ୟା କେଉଁ ଜାଗାରେ କରିଥିଲା, ହତ୍ୟା କରିବା ପରେ କେଉଁ ଜାଗାରେ ହିଁ ସେ ରଖିଥିଲା ଏବଂ କେତେ ଦିନ ପରେ ସେ ଆଣିକି ଏ ଯେଉଁ ତାର ନାବାଳିକାର ଅବଶ୍ୟ ଯେଉଁ ରହିଥିଲା ହାଡ଼ ଖପୁରୀ ବସ୍ତାରେ ପକାଇଥିଲା ସେ ଏକଲା।
ବିଲକୁଲ, ବର୍ତ୍ତମାନ ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତ ତ ଗିରଫ ହୋଇସାରିଛି, ଏସ୍ଆଇଟି ତାକୁ ଗିରଫ କରିସାରିଛି ଗତକାଲି ରାତିରୁ। କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ସୂଚନା ମିଳିନାହିଁ କି କ୍ରାଇମ୍ ସିନ୍ ରିକ୍ରିଏଟ୍ କେତେବେଳେ କରାଯିବ। କିନ୍ତୁ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ପାଇଁ ଏବଂ ଘଟଣାର ଡେମୋ ଦେଖାଇବା ପାଇଁ ଅଭିଯୁକ୍ତକୁ ସେ ଅଞ୍ଚଳକୁ ନିଆଯାଇ ନାହିଁ, ଯଦୁପୁର ଅଞ୍ଚଳକୁ ନିଆଯାଇ ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ହୁଏତ ତାକୁ ଏସ୍ଆଇଟି ଆହୁରି ମଧ୍ୟ ଜେରା କରୁଛି ଏବଂ ତାଠାରୁ ଅଧିକ କିଛି ତଥ୍ୟ ହାସଲ କରିବାକୁ ଚେଷ୍ଟା ଜାରି ରହିଛି ଏବଂ ଅନ୍ୟପଟରେ ପ୍ରସ୍ତୁତି ମଧ୍ୟ ଜାରି ରହିଛି। ଏନେଇକି ପୋଲିସ ପୋଖରୀକୁ ଶୁଖାଇବା ଲାଗି ବର୍ତ୍ତମାନ ପ୍ରସ୍ତୁତି କରୁଛି। ତେବେ ଧନ୍ୟବାଦ ନବକିଶୋର, ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବୁ ଏନେଇକି ଅଧିକ ଅପଡେଟ୍ ପାଇଁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ ନୟାଗଡ଼କୁ ବିଜେପିର ପଦଯାତ୍ରା। ନାବାଳିକା ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁର ଯାଏ ପଦଯାତ୍ରା କରୁଛି ବିଜେପି। ଜଟଣୀ ଯାଆଁଳାରୁ ବାହାରିଲା ବିଜେପିର ପଦଯାତ୍ରା। ଆଜି ଖୋର୍ଦ୍ଧା ସାରୁଅ ପର୍ଯ୍ୟନ୍ତ ହେବ ପଦଯାତ୍ରା। 5 ଦିନ ଧରି ଚାଲିବ ଏହି ପଦଯାତ୍ରା। ତେବେ ଗତକାଲି ଲିଙ୍ଗରାଜ ମନ୍ଦିର ନିକଟରୁ ଆରମ୍ଭ କରାଯାଇଥିଲା ପଦଯାତ୍ରା, ଯାହାକି ଖୋର୍ଦ୍ଧା ଯାଆଁଳରେ ପହଞ୍ଚିଥିଲା। ଆଜି ପୁଣି ଯାଆଁଳରୁ ବାହାରି ସାରୁଅ ଯାଏ ଆରମ୍ଭ ହୋଇଯାଇଛି ପଦଯାତ୍ରା। 22ରେ ସାରୁଅରୁ ପିଚୁକୁଳି, 23ରେ ପିଚୁକୁଳିରୁ ଇଟାମାଟି, 24ରେ ଇଟାମାଟିରୁ ଯଦୁପୁର ପହଞ୍ଚିବ। ସେଠାରେ ଏକ ବଡ଼ ସଭା କରିବ ବିଜେପି। ପଦଯାତ୍ରାରେ ଦଳରେ ଅନେକ ବରିଷ୍ଠ ନେତା ଏବଂ କର୍ମୀ ସାମିଲ ହୋଇଛନ୍ତି।
ପ୍ରଥମ ଦିନରୁ ଯାହା ଷ୍ଟାଣ୍ଡ ଥିଲା, ଆଜି ବି ସେଇ ଷ୍ଟାଣ୍ଡ। ଆର ଏସ୍ଆଇଟି ତଦନ୍ତରେ ଆମେ ଏଥିରେ ସନ୍ତୁଷ୍ଟ ନାହୁଁ। ରାଜ୍ୟବାସୀ ଚାହୁଁଛନ୍ତି, ପୂର୍ବରୁ ଏସ୍ଆଇଟି ହେଉଛି ରାଜ୍ୟ ସରକାରଙ୍କର ଗୋଟେ ଅଙ୍ଗ ବିଶେଷ, ତେଣୁ ଏଥିରେ ସତ୍ୟତା ନାହିଁ। ଆଜି ସେ ଡେମୋ ଦେବାକୁ କହିଛନ୍ତି। ଆଗରୁ ବହୁତ ଜାଣିଛୁ ପୋଲିସ ପ୍ରଶାସନର କ'ଣ ନିୟମ କାନୁନ, ଆମେ ଭଲ ଭାବରେ ଜାଣିଛୁ। ତରବରିଆ ଭାବରେ ଯେତେବେଳେ ବିଜେପି ୟାକୁ ଆକ୍ରୋଶମୂଳ ଭାବେ ନେଇଛି, ପୁରା ସରକାର ଏଠି ଖସିଯିବାର ସମ୍ଭାବନା ଅଛି। ସାରା ଓଡ଼ିଶାର ଜନସମର୍ଥନ ଏଥିପାଇଁ ଆସୁଛି। ତରବରିଆ ଭାବେ ସେମାନେ ଗୋଟେ ପ୍ରକାଶ କରିବା ପାଇଁ ମିଛ ତଥ୍ୟକୁ ନେଇକି ପ୍ରମାଣ ଦେଉଛନ୍ତି ଆମେ ପ୍ରକୃତ ଦୋଷୀକି ଧରି ପକେଇଲୁ ବୋଲି। କିନ୍ତୁ ଏଥିରେ ପୁରା ଆମେ ଜାଣିଛୁ ବିଫଳ। ଏଥିରେ ଗୋଟେ ଏଇଟା ମନଗଢ଼ା କାହାଣୀ। ଆମେ ଆକୁ ଘୋର ବିରୋଧ କରୁଛୁ ଏବଂ ଆର ସିବିଆଇ ତଦନ୍ତ ଦାବି କରୁଛୁ।
ଗତକାଲି ରାଜ୍ୟ ସରକାର ଏସ୍ଆଇଟି ମାଧ୍ୟମରେ ଜଣକୁ ଗିରଫ କରିଛନ୍ତି। ଏଇଠି ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ପବିତ୍ର ବିଧାନସଭାରେ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଥିଲେ ରେପ୍ ହେଇନାହିଁ। ଅରୁଣ ସାହୁ ମନ୍ତ୍ରୀ କହିଥିଲେ କୌଣସି ଅତ୍ୟାଚାର ହେଇନାହିଁ। ପୁଣି ବର୍ତ୍ତମାନ ଏକଥା ଆସିଲା କେମିତି? ମନ୍ତ୍ରୀ ମିଶ୍ର କହିଲେ ପରୀକୁ ଅତ୍ୟାଚାର କରାଯାଇ ନାହିଁ, ଶାରୀରିକ ଅତ୍ୟାଚାର କରାଯାଇ ନାହିଁ। ଆଜି କିଭଳି ଏକଥା ଏସ୍ଆଇଟି କିଏ ସତ୍ୟ କହୁଛି? ଏସ୍ଆଇଟି ସତ୍ୟ କହୁଛି ନା ପବିତ୍ର ବିଧାନସଭାରେ ମନ୍ତ୍ରୀ ଦିବ୍ୟସିଂହ ସତ୍ୟ କହୁଛନ୍ତି ନା ଅରୁଣ ସାହୁ ସତ୍ୟ କହୁଛନ୍ତି? ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ମନ୍ତ୍ରୀ ୟା ଉପରେ ଷ୍ଟାଣ୍ଡ ରଖିବା ପାଇଁ ମୁଁ ବିଜେପି ତରଫରୁ ଦାବି କରୁଛି।
କଂଗ୍ରେସର ଏସ୍ପି ଅଫିସ ଘେରାଉ। ରାଜ୍ୟରେ ଶିଶୁ ଅପହରଣ ଏବଂ ଦୁଷ୍କର୍ମ ବୃଦ୍ଧି ପାଉଥିବାରୁ ଏହାର ପ୍ରତିବାଦ କରି ଆଜି ସବୁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଦଳ। ଦିନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ବିକ୍ଷୋଭ କରିବାକୁ ସ୍ଥିର ହୋଇଛି। ଏଥିସହ ନୟାଗଡ଼ରେ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କୁ କମିଟିରୁ ବାଦ୍ ଦେବା ସହ ଘଟଣାର ନିରପେକ୍ଷ ତଦନ୍ତ କରି ପୀଡ଼ିତା ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛି କଂଗ୍ରେସ। ଏହା ପୂର୍ବରୁ ଗତକାଲି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜଧାନୀରେ ମଶାଲ ଶୋଭାଯାତ୍ରା କରାଯାଇଥିଲା। ରାଜ୍ୟରେ ଶିଶୁ ଚୋରି, ନାବାଳିକା ଦୁଷ୍କର୍ମ ଘଟଣା ବଢୁଥିବାରୁ ଯାହାର ପ୍ରତିବାଦ କରି ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପୋଲିସ କମିଶନର କାର୍ଯ୍ୟାଳୟ ନିକଟରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ଏହାକୁ ସଫଳ କରିବା ଉଦ୍ଦେଶ୍ୟରେ ଏହି ମଶାଲ ଶୋଭାଯାତ୍ରା କରାଯାଇଥିଲା।
ଓଡ଼ିଶାରେ ନବୀନ ପଟ୍ଟନାୟକ ସମୟରେ 7,500 ନିରୀହ ଶିଶୁ ପୁଅ ଝିଅଙ୍କୁ ହତ୍ୟା କରାହେଇଛି। କୌଣସି ଏପର୍ଯ୍ୟନ୍ତ କେହି ଚାର୍ଜସିଟ୍ ହେଇନାହାନ୍ତି, ଜେଲ ଯାଇନାହାନ୍ତି। ମର୍ମାହତ ଆମେ ସମସ୍ତେ ଆଜି। ସେଇଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ। ଦୁର୍ନୀତିରେ ଗନ୍ତାଘର ତମେ। ତେଣୁ ତାରି ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଖୋର୍ଦ୍ଧା ଜିଲ୍ଲାର ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ ସବୁ ଭାଇମାନେ ଆଜି ଗଣଧାରଣାରେ ବସିଛୁ। ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ପିସିସି ସଭାପତିଙ୍କ ନେତୃତ୍ୱରେ ଆନ୍ଦୋଳନ ସ୍ତରକୁ ସ୍ତର ଚାଲୁ ରହିବ।
ପରବର୍ତ୍ତୀ ଖବରକୁ ଆସିବା। ବିଜେଡିକୁ ତୃଣମୂଳ ସ୍ତରରୁ ଅଧିକ ମଜବୁତ କର, ସରକାର ଏବଂ ସଂଗଠନ ଉଭୟକୁ ଅଧିକ ସକ୍ରିୟ କରାଯିବ। ଏନେଇ ମତାମତ ଦେବେ ଦଳର ନେତା ଓ ବରିଷ୍ଠ କର୍ମକର୍ତ୍ତା। ଏଥିଲାଗି ପରାମର୍ଶ ମାଗିଛନ୍ତି ଦଳର ଶୀର୍ଷ ନେତୃତ୍ୱ। ଦଳର ରାଜ୍ୟ ପରିଷଦ ବୈଠକରେ ଏନେଇ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ରାଜ୍ୟ କାର୍ଯ୍ୟାଳୟରେ ଚାଲିଥିବା ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକରେ ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଦଳର ନେତୃବୃନ୍ଦକୁ କୁହାଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ମତାମତ ଦେବେ। ଦଳୀୟ କାର୍ଯ୍ୟାଳୟରେ ରଖାଯାଇଥିବା ଡ୍ରପ୍ ବକ୍ସରେ ନିଜ ମତାମତ ପ୍ରସ୍ତାବ ପକାଇବେ। ଦଳ ପାଇଁ ଗୋଟିଏ ଏବଂ ସରକାର ପାଇଁ ଗୋଟିଏ ମତ ଦେବେ କର୍ମକର୍ତ୍ତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଦଳର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ରାଜ୍ୟ ପରିଷଦ ସଦସ୍ୟ ଉପସ୍ଥିତ ଅଛନ୍ତି।
ରାଜ୍ୟ ପରିଷଦର ବୈଠକ ଅଛି। ଗତକାଲି ଯେଉଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମିଟିଂ ହେଇଥିଲା, ତା ଦେହରେ ଯେଉଁ ପ୍ରସ୍ତାବ ସବୁ ଆସିଥିଲା, ସେଟା ଆପଣଙ୍କର ଆଜି କାଉନସିଲରେ ସେଟା ପାରିତ ହେବା ସାଙ୍ଗେ ସାଙ୍ଗେ ନୂଆ ରାଜନୈତିକ ପ୍ରସ୍ତାବ ମଧ୍ୟ ନିଆଯିବ ଏବଂ ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ କିଭଳି ଭାବରେ କ୍ରିୟାଶୀଳ ହେବ ଏବଂ ସାଙ୍ଗଠନିକ ସ୍ତରରେ ଆମେ ଆମ ସଂଗଠନକୁ ଆହୁରି କିଭଳି ଭାବରେ ମଜବୁତ କରିବୁ, ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ, ଇଏ ସମସ୍ତ ବିଷୟବସ୍ତୁ ଭିତରେ ଆଜି ସଭ୍ୟମାନେ ତାଙ୍କର ମତାମତ ରଖିବେ ଏବଂ ଏ ଯାହା ମତାମତ ରଖାହେବ ତାକୁ ତ୍ୱରାନ୍ୱିତ ନିଶ୍ଚିତ ଭାବରେ କରିବା ପାଇଁ ଆଜି ସଂକଳ୍ପ ସମସ୍ତେ ନେବେ। ଯାହା ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ଆଲୋଚନା ହେଇଛି, ସେଟା ରାଜ୍ୟ କାଉନସିଲରେ ପାରିତ ହେବା ସାଙ୍ଗେ ସାଙ୍ଗରେ ଆଉ ମଧ୍ୟ ନୂଆ ରାଜନୈତିକ ପ୍ରସ୍ତାବ, ଚିଠା ପ୍ରସ୍ତାବ ନିଆଯିବ, ଯେଉଁଟାକି ତୃଣମୂଳ ସ୍ତରଠୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ।
ମଧ୍ୟାହ୍ନ ଓଡ଼ିଶାରେ ଆଗକୁ ମଧ୍ୟ ଜାରି ରହିବ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଜେଲ୍ ଗଲେ ଆକାଶ ପାଠକ। ସ୍କାଏ କିଙ୍ଗରୁ 65 ଲକ୍ଷ ଟଙ୍କା ଠକେଇ ମାମଲାରେ ରିମାଣ୍ଡରେ ନେଇଥିଲା ପୋଲିସ। ରିମାଣ୍ଡ ଶେଷ ହେବା ପରେ କୋର୍ଟରେ ହାଜର କରିଥିଲା କମିଶନରେଟ୍ ପୋଲିସ। କୋର୍ଟରେ ହାଜର ହେବା ପରେ ଝାରପଡ଼ା ଜେଲ୍ ଗଲେ ଆକାଶ ପାଠକ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ପରେ ଜେଲ୍ ଯାଇଛନ୍ତି ଆକାଶ। ରିମାଣ୍ଡ ସମୟରେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। କେମିତି ସେ ଠକେଇ କରୁଥିଲେ ସେ ସବୁର ଉତ୍ତର ପୋଲିସ ହାତରେ ଲାଗିଛି, ଯାହାକୁ ନେଇ ଏବେ ଅଧିକ ଖୋଳତାଡ଼ କରିବ ପୋଲିସ। ରିମାଣ୍ଡରେ ଆଣି ଆକାଶ ପାଠକକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ ତଦନ୍ତକାରୀ ଅଧିକାରୀ। ଶେଷ ଦିନରେ ଆକାଶ ପାଠକଙ୍କ ମୁହଁରୁ ସତ ଓଗାଳିଥିଲା ପୋଲିସ। ସେପଟେ ଡିଜିଟାଲ ଏବଂ ଲିଖିତ ଭାବରେ ଜାଲି ଦସ୍ତଖତକୁ ନେଇ ଚାଲିଛି ଖୋଳତାଡ଼। ଅକ୍ଷର ମିଶାଇବା ପାଇଁ ଆକାଶ ପାଠକଙ୍କଠାରୁ ନିଆଯାଇଛି 36 ଥର ଦସ୍ତଖତ। ତେବେ ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର, ହତ୍ୟା ଧମକ ଭଳି ସଙ୍ଗୀନ ଦଫା ଲାଗିଥିବାରୁ ମାମଲାକୁ ଗମ୍ଭୀରତାର ସହ ନେଇ ଛାନଭିନ କରୁଛି ପୋଲିସ। ସ୍କାଇକିଙ୍ଗର ମୋଟ 2 କୋଟି 78 ଲକ୍ଷ ଟଙ୍କାରୁ 2 କୋଟି 13 ଲକ୍ଷ ଟଙ୍କା ପୈଠ କରିଥିଲେ ଆକାଶ। ବାକି ଥିଲା 65 ଲକ୍ଷ ଟଙ୍କା ଏବଂ ସେ ଟଙ୍କା ନ ଦେବାରୁ ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି, ଯାହାର ତଦନ୍ତ ଜାରି ରହିଛି।
କ୍ରାଇମବ୍ରାଞ୍ଚ କହୁଛି ତମେ ମାନିଛ? ତମେ କୁଆଡ଼େ କହିଲ ତମେ ଚାକିରି କରୁନ ବୋଲି?
ଆକାଶ ପାଠକୁ ଯେଉଁ ଖାରବେଳ ଥାନା ପୋଲିସ 4 ଦିନ ପାଇଁ ରିମାଣ୍ଡ ନେଇଥିଲେ, ଆଜି ତାଙ୍କର ରିମାଣ୍ଡ ଅବଧି ଶେଷ ହେଲା। ତାଙ୍କୁ ସେଥିପାଇଁ କୋର୍ଟରେ ହାଜର କରାହେଇଥିଲା। ଏବେ ସେ ବିଚାର ବିଭାଗ ହାଜତକୁ ପଳେଇବେ, ଜେଲକୁ ସେ ଏବେ ଗଲେ। ସେଇଟା ଆଜ୍ଞା ଏବେ କହିହେବନି।
ସହାୟକ ହବ ତଦନ୍ତକାରୀ ଟିମ୍କୁ ସହାୟକ ହବ ସେମିତି କିଛି
ସେଇଟା ଶୁଣନ୍ତୁ, ସେଇଟା ହଁ ନିହାତି ସେଇଟା ସହାୟକ ହେବ। ସେଇଟା ବି ଆମେ କହିପାରିବୁନି କିଛି।
ତାଙ୍କ ଫାଦର ବି
ତାଙ୍କୁ ଆଜ୍ଞା ଏ ପର୍ଯ୍ୟନ୍ତ କିଛି ପ୍ରେୟାର ହେଇନାହିଁ। ଯଦି ହେଲେ ଆମେ
ତାଙ୍କୁ ରିମାଣ୍ଡରେ ନେବେ କି କ'ଣ?
ଏ ପର୍ଯ୍ୟନ୍ତ କିଛି ହେଇନାହିଁ।
ଆଜି ଅତି ନିକଟତର ହେବେ ସୌରଜଗତର ଦୁଇ ବିଶାଳ ଗ୍ରହ ବୃହସ୍ପତି ଓ ଶନି। ଆଜି ସନ୍ଧ୍ୟା 6:30ରୁ 7:30 ପର୍ଯ୍ୟନ୍ତ ଏହା ଭାରତରେ ଦୃଶ୍ୟମାନ ହେବ। ପ୍ରତି 20 ବର୍ଷ ଅନ୍ତରରେ ନିୟମିତ ବୃହସ୍ପତି ଏବଂ ଶନି ଗ୍ରହ ପରସ୍ପରକୁ ଅତିକ୍ରମ କରନ୍ତି। କିନ୍ତୁ ପ୍ରାୟ 400 ବର୍ଷ ପରେ ଏହି ଦୁଇ ଗ୍ରହ ପରସ୍ପରର ଖୁବ୍ ପାଖାପାଖି ଅତିକ୍ରମ କରୁଛନ୍ତି। ପୃଥିବୀବାସୀ ଖାଲି ଆଖିରେ ମଧ୍ୟ ଏହି ମହାଜାଗତିକ ଦୃଶ୍ୟ ଦେଖିପାରିବେ ବୋଲି ନାସା କହିଛି। ଆଜିର ଘଟଣାରେ ଆଉ ଏକ ବିଶେଷତ୍ୱ ଥିବା କଥା ମଧ୍ୟ ନାସା କହିଛି। ତାହା ହେଲା ପ୍ରାୟ 800 ବର୍ଷ ପରେ ରାତ୍ରି ସମୟରେ ଦୁଇ ଗ୍ରହ ପରସ୍ପରର ନିକଟରେ ସହାବସ୍ଥାନ କରିବେ। ଦୁଇ ବିଶାଳ ଗ୍ରହଙ୍କ ସହାବସ୍ଥାନ ଦୃଶ୍ୟକୁ ଅନେକ ବଡ଼ଦିନ ତାରା ବା ବିଥେଲହେମ୍ ନକ୍ଷତ୍ର ବୋଲି ଭାବନ୍ତି, କାରଣ ଏହି ଦୁଇ ଗ୍ରହ ମଧ୍ୟରେ ଦୂରତା ମାତ୍ର 0.1 ଡିଗ୍ରୀ ରହିବ। 2080ରେ ପୁଣି ଥରେ ଏଭଳି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ।
ଡିସେମ୍ବର 21 ତାରିଖ ସନ୍ଧ୍ୟାବେଳେ ଗୋଟିଏ ବିରଳ ମହାଜାଗତିକ ଘଟଣା ଘଟିବାକୁ ଯାଉଛି, ଯେତେବେଳେ କି ଆମର ବୃହସ୍ପତି ଗ୍ରହ ଏବଂ ଶନି ଗ୍ରହ ଆମକୁ ପୃଥିବୀରୁ ଏକାଠି ମିଶିଗଲା ଭଳି ଦେଖାଯିବ ଯାହାକୁ ଆମେ ବୃହସ୍ପତି ଆଉ ଶନିର ମହାମିଳନ ବୋଲି କହୁଛେ। ଏଇଭଳି ଗୋଟିଏ ଘଟଣା ଯାହା ଆମକୁ ପୃଥିବୀରୁ ଦେଖାଯାଉଛି, ତାହା ଦେଖିବା ପାଇଁ ଉପଯୁକ୍ତ ସମୟ ଆସିଛି ପ୍ରାୟ 800 ବର୍ଷ ପରେ। 400 ବର୍ଷ ତଳେ ଏଇଭଳି ଗୋଟିଏ ଘଟଣା ଘଟିଥିଲେ ମଧ୍ୟ ଯେହେତୁ ସେଗୁଡ଼ିକ ସୂର୍ଯ୍ୟର ଖୁବ୍ ନିକଟରେ ଥିଲେ ସେ ସମୟରେ, ତେଣୁ କୌଣସି ମନୁଷ୍ୟ ତାକୁ ଦେଖିବା ସମ୍ଭବ ହୋଇନଥିବ ସେଥିପାଇଁ।
ଅଧିକ ଆଲୋଚନା କରିବା, ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଲମ୍ବୋଦର ପ୍ରସାଦ ସିଂ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଏଇ ଯୋଉ ବଡ଼ଦିନ ତାରା କୁହାଯାଉଛି ବା ବିଥଲେହେମ୍ ନକ୍ଷତ୍ର ବୋଲି କୁହାଯାଉଛି, ଏ ଘଟଣାର ବିଶେଷତ୍ୱ କ'ଣ ରହିଛି?
ଶୁଣନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ 8ଟି ଗ୍ରହ, ଆଗରୁ ତ 9ଟି କହୁଥିଲେ, ଏବେ 8ଟି କହୁଛନ୍ତି, ଗ୍ରହ ବୁଲୁଛନ୍ତି ବିଭିନ୍ନ ଦୂରତାରେ।
ଆଜ୍ଞା।
ତେଣୁ ଜୁପିଟର ବା ବୃହସ୍ପତି ଗ୍ରହ ମଧ୍ୟ ବୁଲୁଛି, ଶନି ଗ୍ରହ ବା ସାଟର୍ନ ମଧ୍ୟ ବୁଲୁଛି।
ହୁଁ ହୁଁ।
ଏଇ ବୁଲିବା ଅବସ୍ଥାରେ ସାଧାରଣତଃ ଗୋଟିଏ ବର୍ଷକୁ ଯୋଉ ଶନି ଗ୍ରହ 12 ଡିଗ୍ରୀ, ଆମେ ସାଧାରଣତଃ ଏଇଠୁ ଯେତେବେଳେ ପୃଥିବୀ ପୃଷ୍ଠରୁ ଦେଖୁ, ଆମେ ଏଇ ଡିଗ୍ରୀରେ ତାଙ୍କ କେତେ ବାଟ ସେମାନେ ଗଲେ ଆମେ ଡିଗ୍ରୀରେ ମାପୁ।
ଆଜ୍ଞା।
ଏଟା ପୁରା ଥରେ ଘୁରି ଆସିଲା ମାନେ 360 ଡିଗ୍ରୀ ହେଲା। ତେଣୁ ସିଏ ଶନି ଗ୍ରହ 12 ଡିଗ୍ରୀ ଚାଲେ, ଜୁପିଟର ବା ବୃହସ୍ପତି 30 ଡିଗ୍ରୀ ଚାଲେ। ତେଣୁ ତାଙ୍କ ଭିତରେ ଗୋଟେ ଅନ୍ତର ରହିଯାଏ 18 ଡିଗ୍ରୀ। ତେଣୁ 20 ବର୍ଷରେ ପୁଣି ସେମାନେ ପାଖାପାଖି ହୁଅନ୍ତି, 360 ଡିଗ୍ରୀ ହେଇଯାଏ। ତେଣୁ ଏଇ ଯୋଉ ପାଖାପାଖି ହବା ଜିନିଷଟାକୁ ହିଁ ଆମେ ତାଙ୍କୁ କହୁଛୁ ମିଳନ ବା କଞ୍ଜଙ୍କସନ ଇଂରାଜୀରେ।
ହୁଁ
ଆଉ ଯେତେବେଳେ ବୃହସ୍ପତି ଏବଂ ଶନି ଗ୍ରହ ପାଖାପାଖି ହୁଅନ୍ତି, ଆମେ ତାକୁ ଗ୍ରେଟ୍ କଞ୍ଜଙ୍କସନ।
ହୁଁ।
ତେଣୁ ସେଇଭଳି ଗୋଟେ ଅବସ୍ଥା ଆସିଛି। ଆପଣ ଯାହା ଆଗରୁ କହିଲେ, ପ୍ରତି 20 ବର୍ଷରେ ଥରେ ସେମାନେ ପାଖାପାଖି ହୁଅନ୍ତି, କିନ୍ତୁ ଯେ ଦୂରତାଟା 0.1 ଡିଗ୍ରୀ ଯୋଉ ଆପଣ କହିଲେ, ସେଇଟା ପ୍ରାୟ 400 ବର୍ଷ ପରେ ଏଇ ବର୍ଷ ଆଜି ସନ୍ଧ୍ୟା ବେଳକୁ ହେବ।
ଆଜ୍ଞା। ହୁଁ ହୁଁ।
ସେଥିପାଇଁ ଜ୍ୟୋତିର୍ବିଦ ମାନେ ଟିକେ ଉତ୍ସାହିତ ଅଛନ୍ତି ଏବଂ ପୃଥିବୀ ସାରା ଟେଲିସ୍କୋପରେ ସେଇଟା ଦେଖାଯାଉଛି ଏବଂ ସୁନ୍ଦର ଭାବରେ ଯେହେତୁ ସନ୍ଧ୍ୟା ସମୟରେ ଦିଶୁଛି, ତେଣୁ ସମସ୍ତେ ପ୍ରାୟ ଏ ଚିତ୍ରଟାକୁ ଉତ୍ତୋଳନ କରିପାରୁଛନ୍ତି।
ଆଜ୍ଞା। ଦେଖିପାରିବେ।
ଏଇ ହେଉଛି ପ୍ରକୃତରେ ତାର ଉଦ୍ଦେଶ୍ୟ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ଧନ୍ୟବାଦ।
ନୂଆ କୃଷି ଆଇନକୁ ବିରୋଧ କରି ଦେଶରେ ଚାଲିଥିବା କୃଷକ ଆନ୍ଦୋଳନ ଆଜି 26 ଦିନରେ ପହଞ୍ଚି ସାରିଛି। ସରକାର ଯେତେ ବୁଝାଇଲେ ବି ଆନ୍ଦୋଳନରତ କୃଷକମାନେ ବୁଝିବାକୁ ନାରାଜ। ନା ଆଲୋଚନା ହେଉଛି ନା ଆନ୍ଦୋଳନ ପ୍ରତ୍ୟାହାର ହେଉଛି। ସରକାର ବାରମ୍ବାର ଘୋଷଣା କରୁଛନ୍ତି ଯେ ନୂଆ ଆଇନ ଦ୍ୱାରା ଚାଷୀଙ୍କର କୌଣସି କ୍ଷତି ହେବନି, ହେଲେ ଚାଷୀ ମାନିବାକୁ ନାରାଜ। ସେମାନେ ଏହି ନୂଆ ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି। ଏଭଳି ଏକ ସମୟରେ ନୂଆ କୃଷି ଆଇନକୁ ନେଇ ଦେଶର ମୁଡ୍ କ'ଣ ତାହା ଜାଣିବା ପାଇଁ ଏକ ସର୍ଭେ କରିଥିଲା ନ୍ୟୁଜ୍ 18 ନେଟୱାର୍କ। ଦେଶର 22ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ହୋଇଥିବା ଏହି ସର୍ଭେରେ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା ଏହି ରିପୋର୍ଟରୁ।
25 ଦିନରେ ପହଞ୍ଚିଲାଣି କୃଷକମାନଙ୍କ ଆନ୍ଦୋଳନ। ଏହା କେବେ ପ୍ରତ୍ୟାହାର ହେବ ତାର କୌଣସି ଲକ୍ଷଣ ଏବେ ଦେଖାଯାଉନାହିଁ। ଏବେ ବି କୃଷକମାନେ ରାଜରାସ୍ତାରେ ଶୀତ କାକରରେ ପଡ଼ି ରହି ଆନ୍ଦୋଳନ ଚଳାଇଛନ୍ତି। ସେମାନଙ୍କର ସେହି ଗୋଟିଏ ଦାବି, କେନ୍ଦ୍ର ସରକାର ନୂଆ କୃଷି ଆଇନ ପ୍ରତ୍ୟାହାର କରିନିଅନ୍ତୁ। ସରକାର ବାରମ୍ବାର ବୁଝାଉଛନ୍ତି ଯେ ନୂଆ ଆଇନ ଦ୍ୱାରା କୃଷକମାନଙ୍କର କୌଣସି କ୍ଷତି ହେବନି, ବରଂ ଲାଭ ଅଧିକ ହେବ। ଦେଶରେ କୃଷି କ୍ଷେତ୍ରରେ ସଂସ୍କାର ଆସିବ ଆଉ କୃଷିର ଆଧୁନିକୀକରଣ ହେବ। ଏମ୍ଏସ୍ପି ପ୍ରତ୍ୟାହାର ହେବନି ବୋଲି ସରକାର ଲିଖିତ ଆକାରରେ ପ୍ରତିଶ୍ରୁତି ଦେବାକୁ ପ୍ରସ୍ତୁତ। ଏହା ସତ୍ତ୍ୱେ ବି କୃଷକମାନେ ଆନ୍ଦୋଳନରୁ ଓହରିବାର ନାଁ ଧରୁନାହାନ୍ତି। ନୂଆ କୃଷି ଆଇନକୁ ନେଇ ଦେଶର ବିଭିନ୍ନ ରାଜ୍ୟରେ ଲୋକଙ୍କ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ନ୍ୟୁଜ୍ 18 ନେଟୱାର୍କ ପକ୍ଷରୁ ଏକ ସର୍ଭେ ହୋଇଥିଲା। ଏହି ସର୍ଭେରେ 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 2412 ଜଣ ଲୋକଙ୍କୁ ସାମିଲ କରାଯାଇ ସେମାନଙ୍କ ମତାମତ ନିଆଯାଇଥିଲା। ଅଧିକାଂଶ ଲୋକ ଚାହାନ୍ତି ଯେ ନୂଆ କୃଷି ସଂସ୍କାର ଆଇନ ଦ୍ୱାରା ଚାଷୀମାନେ ଉପକୃତ ହେବେ, ତେଣୁ କୃଷକମାନେ ଚଳାଇଥିବା ଆନ୍ଦୋଳନ ପ୍ରତ୍ୟାହାର କରିନିଅନ୍ତୁ। 56.59% ଲୋକ ବିଶ୍ୱାସ କରନ୍ତି ଯେ ଯେହେତୁ ନୂଆ ଆଇନ ଦ୍ୱାରା କୌଣସି କ୍ଷତି ହେବନି, ତେଣୁ କୃଷକମାନଙ୍କ ପାଇଁ ଏହା ହେଉଛି ଆନ୍ଦୋଳନ ପ୍ରତ୍ୟାହାରର ସମୟ। ଦେଶର କେତେ ଲୋକ ନୂଆ କୃଷି ଆଇନକୁ ସମର୍ଥନ କରନ୍ତି ବୋଲି ଏକ ପ୍ରଶ୍ନର ଉତ୍ତରରେ ଜଣାପଡ଼ିଥିଲା ଯେ 53.6% ଲୋକ ନୂଆ କୃଷି ସଂସ୍କାର ଆଇନକୁ ସମର୍ଥନ କରନ୍ତି। ତେବେ 30.6% ଲୋକେ ଏହାକୁ ସମର୍ଥନ କରନ୍ତି ନାହିଁ ଓ 15.8% ଲୋକେ ଏ ବାବଦରେ ନିଶ୍ଚିତ ନୁହନ୍ତି। 48.71% ଲୋକଙ୍କ ମତ ଯେ କୃଷି ସଂସ୍କାର ଆଇନ ବିରୋଧରେ ଚାଲିଥିବା କୃଷକ ଆନ୍ଦୋଳନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଅର୍ଥାତ୍ ଏହାକୁ ବିରୋଧୀମାନେ ଉସୁକାଉଛନ୍ତି। 32.59% ଏଥିରେ ସହମତ ନଥିବା ବେଳେ 18.70% ଏ ବାବଦରେ ନିଶ୍ଚିତ ନୁହନ୍ତି। 52.69% ଲୋକଙ୍କ ମତ ଯେ ନୂଆ କୃଷି ସଂସ୍କାର ଆଇନ ପ୍ରତ୍ୟାହାର ଜିଦ୍ରେ କୃଷକମାନେ ଅଡ଼ି ବସିବା ଠିକ୍ ନୁହେଁ, ସରକାରଙ୍କ ସହ ଆଲୋଚନା କରି ବୁଝାମଣା କରିନେବା ଉଚିତ। 60.90% ଲୋକ ବିଶ୍ୱାସ କରନ୍ତି ଯେ ନୂଆ କୃଷି ସଂସ୍କାର ଆଇନ ଦ୍ୱାରା କୃଷକମାନଙ୍କୁ ସେମାନଙ୍କ ଉତ୍ପାଦର ଭଲ ମୂଲ୍ୟ ମିଳିବ, କୌଣସି କ୍ଷତି ହେବନି। ନୂଆ ଆଇନ ଦ୍ୱାରା ଦେଶର କୃଷିରେ ସଂସ୍କାର ଓ ଆଧୁନିକୀକରଣ ହେବ। ଏହାକୁ 73.05% ଲୋକ ସମର୍ଥନ କରନ୍ତି। ନୂଆ ଆଇନରେ ଏପିଏମ୍ସି ମଣ୍ଡି ବାହାରେ କୃଷକମାନଙ୍କୁ ନିଜ ଉତ୍ପାଦ ବିକ୍ରି କରିବାର ଚଏସ୍ ଦିଆଯାଇଥିବାରୁ ଏହାକୁ ସମର୍ଥନ କରିଛନ୍ତି 69.65% ଲୋକେ। ସରକାର ବାରମ୍ବାର କହୁଛନ୍ତି ଯେ ବର୍ତ୍ତମାନ ଭଳି ଆଗକୁ ବି ଏମ୍ଏସ୍ପି ଜାରି ରହିବ। ଏଥିପାଇଁ ସରକାର ଲିଖିତ ପ୍ରତିଶ୍ରୁତି ଦେବାକୁ ପ୍ରସ୍ତୁତ। ସରକାରଙ୍କ ଏହି ପ୍ରସ୍ତାବକୁ 53.94% ଲୋକ ସମର୍ଥନ କରିଛନ୍ତି। ପଞ୍ଜାବ ଓ ହରିୟାଣା ଭଳି ରାଜ୍ୟରେ କ୍ଷେତରେ ନଡ଼ା ଜାଳିବାକୁ ରୋକିବା ପାଇଁ ସରକାର ଯେଉଁ ଅଧ୍ୟାଦେଶ ଆଣିଥିଲେ ତାକୁ ମଧ୍ୟ ପ୍ରତ୍ୟାହାର ପାଇଁ ଦାବି ହେଉଛି। ହେଲେ 66.71% ଲୋକ ଏହି ଅଧ୍ୟାଦେଶ ପ୍ରତ୍ୟାହାର ପାଇଁ ହେଉଥିବା ଦାବିରେ ଏକମତ ନୁହନ୍ତି। ଏହି ସର୍ଭେରୁ ସ୍ପଷ୍ଟ ହେଉଛି ଯେ ଅଧିକାଂଶ ଲୋକେ ନୂଆ କୃଷି ଆଇନ ସପକ୍ଷରେ ମତ ଦେଇଛନ୍ତି, କାରଣ ସମସ୍ତେ ଚାହାନ୍ତି ଦେଶର କୃଷି କ୍ଷେତ୍ରରେ ସଂସ୍କାର ହେଉ ଓ କୃଷିର ଆଧୁନିକୀକରଣ ହେଉ। ସରକାର ଚାଷୀମାନଙ୍କୁ କେମିତି ବୁଝାଉଛନ୍ତି, ଆନ୍ଦୋଳନରତ ଚାଷୀମାନେ ସରକାରଙ୍କ କଥା କେମିତି ବୁଝୁଛନ୍ତି ଓ ଆନ୍ଦୋଳନ କେବେ ପ୍ରତ୍ୟାହାର ହେଉଛି ତାହା ଦେଖିବାର କଥା। Bureau report, News 18 Odia.
ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 4 ଡିଗ୍ରୀ ତାପମାତ୍ରା ସହ ଫୁଲବାଣୀ ପାଲଟିଛି ସବୁଠୁ ଶୀତଳ ସହର। ସେହିପରି ଝାରସୁଗୁଡ଼ାରେ 5.8 ଡିଗ୍ରୀ, ଦାରିଙ୍ଗିବାଡ଼ିରେ 6 ଡିଗ୍ରୀ, ଅନୁଗୁଳରେ 6.6 ଡିଗ୍ରୀ, କୋରାପୁଟରେ ତାପମାତ୍ରା 7 ଡିଗ୍ରୀ ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଭବାନୀପାଟଣାରେ 7.8 ଡିଗ୍ରୀ, ବଲାଙ୍ଗୀରରେ 8.8 ଡିଗ୍ରୀ, ବୌଦ୍ଧରେ 9 ଡିଗ୍ରୀ ତାପମାତ୍ରା ଥିବାବେଳେ କେନ୍ଦୁଝରରେ 9.3, ସୋନପୁରରେ 9.4, କଟକରେ 11 ଡିଗ୍ରୀ, ଭୁବନେଶ୍ୱରରେ 12.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପ୍ରବଳ ଥଣ୍ଡା ଯୋଗୁଁ ଓଡ଼ିଶାର କାଶ୍ମୀରରେ ଆରମ୍ଭ ହୋଇଯାଇଛି ତୁଷାରପାତ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ଅଞ୍ଚଳରେ ତୁଷାରପାତ ଆରମ୍ଭ ହୋଇଥିବା ଦେଖାଯାଇଛି। ଦାରିଙ୍ଗିବାଡ଼ିର ତିଲୋରି ସିମନବାଡ଼ି ଅଞ୍ଚଳରେ ତୁଷାରପାତ ହୋଇଥିବା ଜଣାପଡ଼ିଛି। ଏ ଅଞ୍ଚଳରେ ତାପମାତ୍ରା ଖସୁଥିବାରୁ ଏବେ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳୁଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ଦିନ ସାରା ଶୀତ ଲହରୀ ଅନୁଭବ ହେଉଛି। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।